ଆକ୍ଚୁଆଲି ଆଜି BMW କାରଟା ମୁଁ ନେଇଯିବାର ଅଛି ଲାଷ୍ଟ। ଆଜି ତ ମୁଁ ନେଇଯିବି। ଆଉ ଏଠି ଆମର ଥୁଆ ହେଇଛି ମଟନ୍ ଥାଳି। ଏଇଟା ହେଲା ଆମର ଓନ୍ଲି 120।
ନେଇପାରିବନି, ମୁଁ ଛଡେଇକି ନେଇଯିବି।
ମୁଁ କାର ଅଛି, ଦୌଡ଼ିକି ଯାଇ ନେଇଯାଏ ରେ, ନେଇଯାଏ ରେ, ଦୌଡ଼ିକି ଯାଇ ନେଇଯାଏ ରେ। This is your own Prem, ଆପଣମାନଙ୍କ ମିଷ୍ଟର ମୋଟୋ 03। ତ ଏତେ କୋରାପୁଟର ସବୁ ବ୍ଲଗ ଗୁଡ଼ା ଦେଖି ସାରିଲା ପରେ ଆପଣମାନେ ଏବେ ଯାଉଛନ୍ତି ଦେଖିବା ପାଇଁ କ'ଣ କହିଲେ BMW କାରର ବ୍ଲଗ। ତ ମୋ ପଛରେ ଏଇଠି ରାଜର ଅଶୋକର ଠିଆ ହେଇଛନ୍ତି। ଆରେ ରାଜ, ଯିବା ନା ନାଇଁ? ଜଲ୍ଦି ବାହାରିଆ, ଆମେ ଯାଉଛୁ। ଆକ୍ଚୁଆଲି ଆଜି BMW କାରଟା ମୁଁ ନେଇଯିବାର ଅଛି ଲାଷ୍ଟ, କାରଣ ବାଇକ୍ ଧରିଛି, ଗୋଟେ କାରଟା ନେଇଯିବା, ଦିଟା ଧରି ବୁଲିବା। ଆଉ ତ ଚାଲ ବ୍ଲଗଟା ଷ୍ଟାର୍ଟ କରିବା। କ'ଣ ଖବର ତୋର? ଆଉ ଭଲ ତ? ଚୁଟି ଗୁଡ଼ାକ ଏମିତି ଠିଆ ଠିଆ ହେଇଯାଇଛି। ଆମର ରାଜକୁମାର, ଆମର ୟୁଟ୍ୟୁବର, ଆଉ ମୁଁ ଆସିଛି ଆଜି ଆପଣ ମାନେ ଦେଖା କରିବା ପାଇଁ ଏତେ ଦିନ ପରେ। ଯାହା ହଉ ଖୁସି ଲାଗିଲା ଦେଖା ହେଇକି।
ଆରେ ଡେଲି ଦେଖା ହଉଛି ରେ ଡେଲି ଦେଖା ହଉଛି ସନ୍ଧ୍ୟାବେଳେ।
ଆଉ କଂଗ୍ରାଚୁଲେସନ ଫର Congratulation for BMW car. ଆଉ ଆଜି ତ ମୁଁ ନେଇଯିବି। ଆଉ ଏ ସଞ୍ଜୟ ଏଇଠି ରେ। ଆରେ ଘର ଭିତରେ କ'ଣ କରୁଥିଲୁ ଏକା?
କଥା ହଉଥିଲି।
ଆରେ ଇଏ କ'ଣ औरत का चक्कर है ବାବା, ତପନ, औरत का चक्कर।
अरे भैया, वो औरत नहीं है, वो औरत नहीं है।
अरे क्या हाल है?
अभी प्रेम भैया बता रहे इसको वो औरत फोन कैसे, लेकिन औरत नहीं हुई वो।
औरत नहीं करी।
वो हमारे क्लिनिक में एक तो पेशेंट हुई इसको कल केंदुझर से आई ना, अगर हम नहीं बताए तो कैसे दिखा इसको?
ओ अच्छा, वो क्या है?
सॉरी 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 भाई, मैंने सॉरी, ମୁଁ କାହାର ଭାଷାକୁ କପି କରିନି।
तुम खाते
ନା ନା, ମୁଁ କାହାର
ସକ ଭଲସେ ଲଗ ପକା। ଆଉ ଦେଖ ତାଲା ପକଉଛି। ଆରେ କ'ଣ ସିଏ ମୋଡ଼ି ମାଡ଼ି ହେଇଗଲୁଣି, ପଶିଯିବୁ ବେତେ ଭିତରେ। ଉଠ, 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 ଉଠ। ଅଶୋକ, ଗ୍ରିଲ୍ ଦେ, ଜଲ୍ଦି ଦେ। ଗ୍ରିଲ୍ ଦେଇକି ଠିକ୍ ଠାକ୍ ଚେକ୍ ଚାକ୍ କରିକି ତାଲା ଫାଲା ଆସିବୁ ହେଲା।
ମୁଁ ଯାଉଛି।
ହଁ, କୋଉଠି ଏଇଟା ପଡ଼ିବନି କି? ହଁ, ଦିଟା ପକା, ପକେଇକି ଆମେ ଆଗରେ ଯାଉଛୁ। ଆଁ? ଆଜି ସଣ୍ଡେର ପ୍ଲାନ୍ କୁଆଡ଼େ ବି ନଥିଲା। ଏଇ ଦୌଡ଼ିକି ଯାଇ ଦଉଛୁ, ସବୁ ଚୁଟି ଫୁଟି ଘୋଷାଡ଼ି ବାଡ଼େଇ ଦେଖିବନି। ସଣ୍ଡେର ପ୍ଲାନ୍ ଆଜି କିଛି ନଥିଲା, ସେଥିପାଇଁ ଆମେ ଗୋଟେ ପ୍ଲାନ୍ ବନେଇଲୁ। ଗାଡ଼ି ମୁଁ ଆସିନଥିଲି ନା ବହୁତ ଦିନ ହେଲାଣି, ଗାଡ଼ିଟା ମୁଁ ବି ବସିନି ଗାଡ଼ିରେ, ତ ସେଇଥିପାଇଁ ଯାଉଛୁ ଗାଡ଼ି ଟିକେ ତାକୁ ପଲିସ ଫଲିସ କରାହବ। ଆଉ ଆଜି ଦିନ ସାରା ଟିକେ ବୁଲାବୁଲି ହବ। ଆଉ ତ ଇଏ ହେଲା ଆମର BMW car ରାଜର। ତ ଫାଇନାଲି ଯାହା ହଉ BMW car ଆସିଗଲା। ମାନେ ଏବେ ତ ଆମର ଆଦେହରେ ବୁଲାବୁଲି ହବ ଟିକେ ଯେତେବେଳେ ଟାଇମ୍ ମିଳିବ, କାରଣ ମୁଁ ତ ପୁଣି ମାନେ ଅଫିସ ରହିଯାଉଛି, ସେଇଥିପାଇଁ ମତେ ଟାଇମ୍ ହଉନି। ଏତେ ଦିନ ହେଲାଣି ଆସିଲାଣି, ବଟ୍ ମୁଁ ଆସିନଥିଲି। ତ ଆଜି ରିଭିଲ୍ କରିବା ମୋ ଚ୍ୟାନେଲରେ ରାଜର BMW କାରକୁ। ହେଲେ ରିଭିଲ୍ ହେବାକୁ ଯାଉଛି ରାଜର BMW car. ଗୋଟେ କାର କିଣିছে ଯେ ବୋପାଲ ପଡୁ। ଏଇ ଭାଇ, ଏଇଟା ଭାଙ୍ଗିଛି ଦେଖ BMW car ଭାଇ ମୋର, ମାନେ ମୋର ଇଏ ଆକ୍ଚୁଆଲି BMW ମୋର ଭାଇ ସମସ୍ତେ ଜାଣିଥିବେ।
ଆରେ ଏଇଟା କୋଉଦିନ ଘଷିଗଲା? ଭାଇ ପୁରା ଏଇଠି ଏମିତି ଘଷିଛି, ବୋଳି ବୋଳି ନେଇଛି ସେଇ ପର୍ଯ୍ୟନ୍ତ।
ତ ଦେଖ କେମିତି ଘଷି ଯାଇଛି ଗାଡ଼ି ଭାଇ, ଭାରି ଦୁଃଖ ଲାଗୁଛି ମତେ।
ଆରେ ଖୋଲ ହେ ତୁ, ଆଉ ଦୁଃଖ ହନା।
ଯାହା ଫାଇନାଲି ଅଡିର ପ୍ଲାନ୍ ଥିଲା, କିନ୍ତୁ BMW bike ଯୋଗୁ BMW car ଆସିଲା। ଆଉ ତପନ ଚଲେଇ ସାରିଲାଣି, ଦିଲ୍ଲୀରୁ ଚଲେଇକି ଆସିଥିଲା।
ଏଇଟା ପ୍ରେମ ଭାଇ, ଏଇଟା ମୁଁ ବାଛିକି ସିଲେକ୍ଟ କରିକି ଆଣିଛି। ଗାଡ଼ିଟା କେମିତି ଲାଗୁଛି?
ଏ ଜବରଦସ୍ତ ଲାଗୁଛି ଗାଡ଼ି।
ଗାଡ଼ିରେ ଗୋଟେ ବି ଡେଣ୍ଟ ନଥିଲା। ରାଜା ନୂଆ ଶିଖୁଛନ୍ତି ଯେହେତୁ ଘଷି ଘଷି ଏମିତି ଗୋଟେ ଡେଣ୍ଟ ନଥିଲା ଗାଡ଼ିରେ।
ମାନେ ଏବେ ଇଏ ସବୁ ଡେଣ୍ଟ ପକେଇଛି ନା? ଭାଇ କାରଟାକୁ କଣ କରିଛି ୟାର,
ହଉ।
ନୂଆ ମାନେ ଇଏ ଲାଗୁଛି ଦୁଃଖ। ଯେହେତୁ ଏତେ ଦିନ ପରେ ଆସିଛି, ସେଇଥିପାଇଁ ମତେ ଆଗ ସିଟ୍ ଦେଇ, ମାନେ ମୁଁ ଆଜି ଗେଷ୍ଟ ଅଛି। ଆରେ ଆଉ ଡୋର ଖୋଲିଲନି? ଗେଷ୍ଟ ଆସିଛି ମୁଁ। ଆରେ ମୁଁ ଗେଷ୍ଟ ଆସିଛି, ଡୋର ଖୋଲିବନି କି କଥା ଏଗୁଡ଼ା?
ନିଜେ ନିଜେ
ଆରେ କି କଥା ଇଏ, କଣ ଆଗେ ପଶିଗଲେଣି?
ଆମେ ବୁଲେଇବା, ତାପରେ ଯିବା।
ଡାର୍ଲିଂ, ତମେ ଟିକେ ଡୋର ଖୋଲିଦେଲ।
ଆଗ ବୁଲା ସରୁ।
ଓ ସରି, ବୁଲା ସରୁ। ଡାର୍ଲିଂ ମୋର ଠିଆ ହେଇଛନ୍ତି ଏଇଠି ଡୋର ଖୋଲିବା ପାଇଁ।
ରାଜା ଚଲଉଛନ୍ତି।
ଡାର୍ଲିଂ ମୋର ଖୋଲିବା ପାଇଁ ଠିଆ ହେଇଛନ୍ତି ଡୋରଟାକୁ। ଆଉ କାରଟା ଦେଖୁଛ ତ କୋଉ ଭଳିଆ ଲମ୍ବା ହେଇଛି, ମାନେ ଏଇଠି ବୁଲେଇବା କେତେ କଷ୍ଟ। ବୁଲିଯା ବୁଲିଯା, କେତେ ଘଣ୍ଟା ଲଗାଉଛୁ ଗୋଟେ ବୁଲିବା ପାଇଁ? ଗୋଟେ କାରଟାକୁ ବୁଲେଇବାକୁ କେତେ ଘଣ୍ଟା ଲଗେଇଲାଣି। ଆରେ ତପନ, ତୁ କଣ ଶିଖେଇଛୁ?
ଶିଖେଇଛୁ ବୋଇଲେ ତିନି ଦିନ 3 ଦିନିଆ ଗାଡ଼ି ନିଆଳି ନେଇ ପଳେଇଲା।
ତୁ ଟ୍ରେନରଟି? 3 ଦିନରେ ନିଆଳି ନେଇକି ଯାଇଥିଲା, ଆଉ ନିଆଳି ଯାଇକି ଅବସ୍ଥା କରିକି ଯାଇଛି।
ନିଆଳି ନେଇ ପଳେଇଲା। ନିଆଳି ନା, ଏଇଟା ସୋମଭାଇ ଘଷିଛି। ଏଇଟା ସୋମଭାଇ ଘଷିଛି।
ଓହୋ ହୋ ହୋ ହୋ। ତ ତପନ ଚାଲିଲା କାରକୁ, ମୁଁ ବି ଚାଲିଲି କାରକୁ। ଆଉ ଡ୍ରାଇଭର ଆମର ରାଜକୁମାର।
କରେ।
ତମେ ଡ୍ରାଇଭିଂ କରିବ? କଣ କଲ ତମେ ଆଜି ଡ୍ରାଇଭ? ଏ ନେଇକି ଦେଖିକି ନେଇକି ଯିବୁ, ମୁଁ ଗୋଟେ ସାନ ପୁଅ ଘରେ।
ମୁଁ ତ ପାଞ୍ଚଟା ସାନ ପୁଅ।
ହାଉଲେ ହାଉଲେ ଆଗକୁ ବସ, ଅନ୍ଧ ଭଳିଆ ଗୋଟେ ଚଷମା ମାରି ଭିତରେ କାଇଁ ବଇଛୁ? ଏ ମୁଁ ବି ତ ଚଷମା ମାରିଛି।
ଆମେ ଫିଲହାଲ ବାହାରି ଗଲୁଣୁ, ଏବେ ଭିଏସ୍ଏସ୍ ନଗର କ୍ରସ୍ କରିବୁ। ରାଜ ତାର ମନ ଖୁସିରେ ଗାଡ଼ି ଚଲାଉଛି, ଯାହା ହଉ ଟ୍ରେନିଂ ଦେଇଛି ତପନ, ଜୋରଦାରିଆ ଟ୍ରେନିଂ।
3 ଦିନ 2 ଦିନ ଟ୍ରେନିଂ ରେ ଗାଡି ମୋର ହେଇଗଲା।
ରାତି ଦିନ ମିଶେଇ ଟ୍ରେନିଂ ଦେଇଛି ନୁହଁ, ରୁମରେ, ବାହାରେ, କାରରେ, ସବୁଆଡେ ବଢିଆ ଟ୍ରେନିଂ ଦେଇଛି ପୁରା, ମାନେ ଟ୍ରେନିଂଟା ପୁରା ପିଇ ଦେଇଛି ଇଏ। ଚାଲୁ ଜୀବନକୁ ଧରିକି ମୁଁ ଆଗରେ ବସିକି ଯାଉଛି।
ଆଉ ମୁଁ ଏକ୍ସପେକ୍ଟ କରିବି ତପନ ଭଳିଆ ଡ୍ରାଇଭର ଭାଇ, ତପନ ଭଳିଆ ଟ୍ରେନର ଗୋଟେ ଦିଆ ଦରକାର। ସେ ମୋ କନଫିଡେନ୍ସ ଲେଭେଲକୁ ପୁରା ବଢେଇ ଦେଇଛି।
ଆମର ଲଣ୍ଡନ ବ୍ରିଜର ଘଣ୍ଟା ନା, ଏଇଟା ଭିଏସ୍ଏସ୍ ନଗର କ୍ରସ୍ କଲା ବେଳକୁ। ତପନ ଗୋଟେ ଭିଡିଓ କ୍ଲିପ୍ ବନା ହେଇଥିଲା, କିନ୍ତୁ ତପନ ମୋ ଗୋଡ ତଳେ ପଡିକି ରିକ୍ୱେଷ୍ଟ କରି ସେ ଭିଡିଓ କ୍ଲିପଟା କାଟିଦେଲା।
ଏ ଭାଇ,
ତମେ ମାନେ କଣ କଲେ ପ୍ରେମ ଭାଇ, ଏଇ ଯୋଉ ଛୋଟ ସିନ୍ଦୁରଟା ମରା ହେଇନି, ତାକୁ ଲମ୍ବା କରିବାକୁ ଚେଷ୍ଟା କର।
ଏ ଭାଇ,
ଲମ୍ବା କରିବି ମାନେ ଟୋଟାଲି ସବୁ ଉଡେଇ ଦେବି ହେଲା।
ଆରେ ତପନ ବାଁ ପଟ ତ।
ବାଙ୍କ ବାଙ୍କ।
ସେ ଭିଡିଓଟା ମୁଁ କାଟି ଦେଇଛି, ଯଦି କମେଣ୍ଟ ଦେବେ ତାହେଲେ ମୁଁ ସେ ଭିଡିଓ କ୍ଲିପଟା ପକେଇବି।
ହଁ, ତାପରେ ତମେ ମତେ କମେଣ୍ଟ କରିବ, ମୋ ପ୍ରେମ ଭାଇ ଉପରେ ଗୋଟେ ରୋଷ୍ଟ ଉଡାଣି ବାଙ୍କ।
ନେଇଛୁ ଟିକେ।
ହଁ, ମୁଁ ଦେଖିଛି ଏଇଟା ଯୋଉ ତୁ
ଅଶୋକ କଣ ଶୋଇପଡ଼ିଲୁଣି କି? ଅଶୋକ ଟେକିକି ଡିକିରେ ପୁରେଇ ଦେବେ, ଏକାଟାରେ ଜାଗା ଖାଉଛି ଏଠି।
ନା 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 ନା।
ଏଇଟା ପରା।
ଏ ତୁ ଭାଇ ଗାଡି ଚଲା ହେଲା, ମାନେ ଫାର୍ଷ୍ଟ ଟାଇମ ମୁଁ ଗାଡିରେ ବସିଛି, ଆଉ ତୁ ସେଠି କଣ ଗୋଟେ କଣ ଫଣ ଗୁଡା ଏମିତି କରୁଛୁ, ମତେ ଡର ଲାଗୁଛି।
ମୁଁ ତାହେଲେ ବେହୋସ ହେଇଗଲି।
ହଁ, ହବ ହବ, ଗାଡ଼ି ଚଲେଇ।
ଛାତିଟା ଖାଲି 200 ଡିଗ୍ରୀ ଧକ ଧକ ହଉଛି।
ଏଇଠି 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 ଏଇଠି।
ଅଶୋକ, ତୁ କେତେଥର ବସିଲୁଣୁ? ତୁ ତ ବସିଲୁଣୁ ବହୁତ ଥର।
ବହୁତ ଥର।
ଅସୁବିଧା କିଛି ନାହିଁ ତ?
ବସିବ।
ଚାଲ ଡାଇରେକ୍ଟ। ତୁ ବି ଗାଧେଇନୁ ନା? ରାଜି ବି ଗାଧେଇନି, ମୁଁ ବି ଗାଧେଇନି। ତ ଡାଇରେକ୍ଟ ଗୋଟେ କାମ କରିବା, ଗାଡି ଆମେ ପୁରେଇ ଦେଲୁ ଭିତରେ ଧୋଇବା ପାଇଁ, ଏକାଥରେ ଡାଇରେକ୍ଟ ଭିତରେ ଆମେ ଗାଧା ଗାଧେଇ ବାହାରି ଯିବା। ସବୁ ବୁଝିଲୁ? ତୁ ଗାଧେଇନୁ ତ?
ମୁଁ ଗାଧେଇବିନି।
ଏକାଥରେ କାର ସହିତ ଗାଧେଇ ବାହାରି ଯିବା ହେଲା।
ନା ନା।
ଏଠି ଆମର ରହିଲା, ପାର୍କ କରିଦିଅ, ଆମେ ଟିକେ ବାହାରି ଯିବା ଆଉ ଗାଧେଇକି ଏକାଥରେ। ଆଉ ମୁଁ ଆଜି ଗାଡ଼ିଟା ନେଇଯିବି 4-5 ଦିନ ପାଇଁ ହେଲା, ନେଇଯିବି ତ? ଆଉ ନେଇକି ଯାଉଛି, 2-4 ଦିନ ବୁଲିବାଲିକି ଆସିବି।
ନା।
ମୋର ଟିକେ ଯିବାର ଅଛି ସମ୍ବଲପୁର, ବୁଝିଲୁ?
ନା।
ତୁ ଚାଲୁନୁ, ଚାଲ।
ନା।
ଚାଲ ଚାଲ ଚାଲ। କଣ ପାଇଁ ନା ମୋର ତ ନବାର ଅଛି ଆଜି, ଆଉ ମୁଁ ଗାଡ଼ି ନେଇକି ପଳେଇବି।
ନା ନା ନା।
ଆଉ
ଗାଡି ନା ନବନି।
କଣ କହିଲୁ?
ଗାଡି ତ ଦେବିନି ଆଉ।
ଗାଡ଼ି ଦବୁନୁ? ମୁଁ ତ ଜବରଦସ୍ତି ନେବି। ଆଉ
ତାଲା ତ ପକେଇଦେବି, ଲକ୍ ପକେଇଦେବି, କେମିତି ଖୋଲିବ?
ଲକ ଚାବି ମୁଁ ନେଇଯିବି ରାଜୁଠୁ।
ନେଇ ପାରିବନି, ମୁଁ ଛଡେଇକି ନେଇଯିବି।
ମୁଁ କାର ଅଛି, ଦୌଡ଼ିକି ଯାଇ ନେଇଯାଏ ରେ, ନେଇଯାଏ ରେ, ଦୌଡ଼ିକି ଯାଇ ନେଇଯାଏ ରେ।
ଏ ତପନ, ଦେଖ, ତୁ ଗୋଡ ହାତ ଧୋଉଛି, ତୁ ଶିଖେ ନା, ଦେଖ ସିଏ ବି ସେମିତି କଲେ।
ଛୋଟବେଳ କଥା ମନେ ପଡିଯାଉଛି। ମାନେ ଜେଲି ଚକୋଲେଟ।
ଆଉ ଟିକେ ଟଙ୍କିକିଆ ଆଚାର କିଣିବା, ସମସ୍ତେ ହାତରେ ଟିକେ ଦେବା, ସ୍କୁଲରେ ବସିଲେ କେମିତି ଚାଟନ୍ତି ଚାଟିଆ।
ହଁ, ରସୁଣ ଖଟା।
ହଁ,
ଆଧରେ ଆଚାର ଲଗେଇ ଚାଟୁନୁ।
ଆମେ ବି ସେମିତି କରିବାର।
ସବୁ ଏଠି ଚୁଚୁମା ଛୁଆ ହେଇଗଲେ, ଅମୁଲ ଛୁଆ। ଆରେ ତପନ, ସେ ଯୋଉ କାଠିଟା ରଖିଥା, ଯୋଉ ଯିବା ଏବେ ମଟନ ଖାଇବା ନାଇଁ, ମଟନ ଖାଇକି ଯାଇ ସେଠି ଦାନ୍ତ କୁଞ୍ଚିବା। ଆଉ
ସେ ସେଠି ଥବ ଯେ
ଏଇ ନଥିବ ଯଦି ବାଇଚାନ୍ସ କାହିଁ ରିସ୍କ ନବା?
ନଥିଲେ ଗୋଟେ ଟଙ୍କା କୋଉଠି ତଳେ ପଡିଥିବ କାଠି ଫାଠି।
ରିସ୍କ କାହିଁ ନବା କହିଲୁ? ଆଗରୁ ଧରିକି ଆମେ ସାମାନ ନେଲେ କଣ ଅସୁବିଧା ଅଛି?
ନହେଲେ ଏଇଠିକି ଆସି କେଞ୍ଚି, ଏଇଠି ତ ଚକୋଲେଟ୍ ଅଛି, ଖାଇବା କେଞ୍ଚି। ଆଉ
ଫୋମ୍ ୱାଶ ହେଇଗଲା ଆମର। ଆକ୍ଚୁଆଲି ଭ୍ୟାକୁମ୍ କରିବାର ଥିଲା, କିନ୍ତୁ ଲେଟ୍ ହେଲାଣି, ଆମକୁ ଯିବାର ଅଛି ସେପଟେ। ଗୋଟେ ରଞ୍ଜନ ଭାଇ ଆମକୁ ୱେଟ୍ କରୁଛନ୍ତି। ତାପରେ ଘରେ ଇଏ କଣ କରିଛି, ଆରେ ଚାବିଟା ରଖିକି ଆସିବା କଥା ନୁହଁ, ଚାବିଟା ନେଇକି ପଳେଇ ଆସି। ତୁ ଚାଲ ଆଜି ଖାଇବୁ, କ୍ୟାମେରା ତ ମାଡ଼ ଦିଆହବନି।
ନିର୍ଭୟା ହେଇଯାଉଛି, କିଛି ଜାଣିପାରୁନି।
ତ ଚାବି ନେଇକି ପଳେଇ ଆସି, ମାଉସୀ ସେଠି ୱେଟ୍ କଲେଣି, ତ ଆମେ ସେଇଥିପାଇଁ ଗାଡ଼ି ଖାଲି ଠିକ୍ ଚାକ୍ କରିକି ପଳେଇବା ନା କଣ ତପନ?
ଚିକ୍ ଚାକ୍ କରି କିଚକିନ ପଳେଇବା।
କିଛିକିନା ପଳେଇବା, ଆଉ ସେପଟେ ଯାଇକି ଟିକେ ଆଜି ଗୋଟେ ବଢିଆ ଜାଗାରେ ଭାତ ମଟନ ଫଟନ ଟିକେ ବାଡ଼େଇବା। ଆଉ ଗାଡ଼ି କମ୍ପ୍ଲିଟଲି ୱାଶ ହେଇଗଲା, ଗାଡ଼ି ପୁରା କମ୍ପ୍ଲିଟଲି ୱାଶ ହେଇଗଲା। ତ ଏବେ ଆମେ ଯିବା। ମତେ ଭାରି ଜୋରସେ ଭୋକ ଲାଗିଲାଣି, ଚାଲ ତପନ, ଭୋକ ଲାଗିଲାଣି, ଟିକେ ଖାଇବା ପିଇବା କରିବା। ତ କଣ ହେଲା? ମୋ ଚଷମାଟା ତ ବାହାରେ ଅଛି, ଆଉ ତୁ ପକେଟରୁ ଚୋରି କରି ନେଇଛୁ। ଆଉ କଣ? ନା ନା ନା, ମୁଁ ଖୋଜୁଛି ସେତେବେଳେ ଚଷମା କୁଆଡେ ଗଲା? ନେଇକି ମୋ ଚଷମାଟା ରଖିଦେଇଛି।
ତମେ ତ
ମୁଁ ଚଷମା ନ ଲଗେଇ ବ୍ଲଗ ବନେଇ ପାରୁନି।
ନହେଲେ ରଖିବାକୁ
କେତେବେଳେ କହିଥିଲି ତୋତେ? କେତେବେଳେ କହିଥିଲି ତୋତେ?
ଲଗେଇଦେଲ ଏଇଠି।
ଲଗେଇଦେଲି, ତୁ ଜାଣିପାରିଲୁନୁ।
ତମେ ଲଗେଇଦେଲ ଏଇଠି।
ଟିକେ ପହଞ୍ଚିଗଲୁ। ଆଉ ରାଜୁ ଛାଡ଼ି ଦେଇକି ଆମେ ସିଆଡ଼େ ରଞ୍ଜନ ଭାଇ ୱେଟ୍ କରୁଛନ୍ତି ବହୁତ ଦିନ ହେଲାଣି।
ନା, ତମ ବ୍ଲଗ କରିବା ଚକରେ ମତେ ପେଲି ଦଉଛ ଗାଡ଼ିକି।
ରଞ୍ଜନ ଭାଇ ୱେଟ୍ କରୁଛନ୍ତି, ଗାଡ଼ି ଗଲେଣି।
ବାହାର କର, ଗାଡ଼ି ବାହାର କର।
ଗାଡ଼ି ବାହାର କରି ଆମେ ବାହାର ଯିବା। ଏଇଠି ମୋ ଗାଡ଼ି ଥୁଆ ହେଇଛି। ସଞ୍ଜୟ ଟାଟା ବାଏ ବାଏ, ଜୟ ଜଗନ୍ନାଥ।
ମୁନା ଅଙ୍କଲ, ମୁନା ଅଙ୍କଲ ନମସ୍କାର।
ଏ ବୋପା। ତ ଚାଲ ଯିବା, ଡାଇରେକ୍ଟ ଯାଇ ପହଞ୍ଚିବା ଏଠି। ଆଉ ଆମର ଟାଇମ୍ ହେଇଗଲାଣି 1:30। ଆମେ ଭାବିଥିଲୁ ମଟନ୍ ଖାଇବାକୁ ଯିବୁ ବୋଲି, କିନ୍ତୁ ଏଠି ଟ୍ରେନ୍ 3-4ଟା ଗଲାଣି, ଆମକୁ ବହୁତ ସମୟ ହେଲା ୱେଟ୍ କରୁଛି। ଆଉ ମଉସାଙ୍କୁ ଦେଖ, ଏଠି ଆରାମସେ ଶୋଇଛନ୍ତି, ପୁରା ଫିଲ୍ ନେଉଛନ୍ତି ମଉସା ଏଠି।
ବଡ଼ ଦେଉଳର ପାରା।
ବଡ଼ ଦେଉଳର ପାରା ଉଡ଼ିଯିବେ। ଏଠି ଏତେ ଗହଳି, ମାନେ ଏଇ ଜାଗାଟା ଭିଏସ୍ଏସ୍ ନଗରର ଏଇ ଜାଗାଟା ସବୁବେଳେ ଗହଳି ରୁହେ, ମାନେ ବହୁତ ଟାଇମ୍ ଲାଗେ ଏଠି ଯିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଏବେ ବ୍ରିଜ୍ ବନେଇବା ଷ୍ଟାର୍ଟ କଲାଣି।
ଗଭର୍ଣ୍ଣମେଣ୍ଟ ବ୍ରିଜ୍ ବନେଇବା ଷ୍ଟାର୍ଟ କଲାଣି। ବ୍ରିଜ୍ ହେଇଗଲା ପରେ ଏଠି ଆଉ ଆମକୁ ଏତେ ସମୟ ଠିଆ ହେବାକୁ ପଡ଼ିବନି ନା କ'ଣ ତପନ? ତ ଚାଲ ଯିବା ଆମେ ସେପଟେ। ରଞ୍ଜନ ୱେଟ୍ କରୁଛନ୍ତି, ଷ୍ଟାର୍ଟ।
ଦେଖନ୍ତୁ କୋଉ ଭଳିଆ ପୁରା ଜାମ୍। ଟ୍ରେନ୍ ଏପଟେ ଗଲା, ଏପଟେ କୋଉ ଭଳିଆ ପୁରା ଜାମ୍ ଦେଖନ୍ତୁ।
ପଏଣ୍ଟ ହେଇଗଲା ଭାଇମାନେ 1:40। ଫାଇନାଲି ମୁଁ ଆସିକି ପହଞ୍ଚିଗଲୁ ରଞ୍ଜନ ଭାଇଙ୍କ ପାଖରେ। ରଞ୍ଜନ ଭାଇଙ୍କୁ ମାନେ ଭୁଲ ମାଗିବାକୁ ପଡ଼ୁଛି, କାରଣ ରଞ୍ଜନ ଭାଇଙ୍କୁ ବହୁତ ସମୟ ହେଲାଣି ୱେଟ୍ କରିଥିଲେ, ସିଏ ତାଙ୍କର ଖାଇସାରିଲେଣି। ଏଠି ତପନ ଆକ୍ଚୁଆଲି ଲେଟ୍ ହେଲା ମିରର ପାଇଁ ନା, ତ ସେଥିପାଇଁ ଭାଇ ସରି, ଭାଇ ସରି। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଏଇଠିକି, ଯୋଉଠି ଏଇଠି ଆମର ଅଛି ଚିକେନ ଥାଳି 50, ମଟନ ଥାଳି 120, ଏଗ୍ ଥାଳି 50। ଏଇଟା ଆମର ଭିଏସ୍ଏସ୍ ନଗର, ଯୋଉଠି ଆମେ ଲେବୁଲ କ୍ରସିଂ କରୁଥିଲୁ, ଆପଣମାନେ ଦେଖିଥିବେ ଯେତେ ଭିଡ଼ ଥିଲା। ଭିଡ଼ ଛାଡ଼ିକି ସାଙ୍ଗେ ସାଙ୍ଗେ ଆସିକି ଆପଣ ଏଇଠି ଖାଇପାରିବେ। ତ ଚାଲ ଯିବା, ଆମେ ବି ଟେଷ୍ଟ କରିବା କ'ଣ ଖାଇବା ଅଛି। ରଞ୍ଜନ ଭାଇ ତାଙ୍କର ସିନେମାଟିକ୍ ସଟ୍ ନେଉଛନ୍ତି, ବଢ଼ିଆ ଆସେ। ଯାଇକି ଆପଣମାନେ ରଞ୍ଜନ RKP live ବ୍ଲଗ୍ରେ ଦେଖିଦେବେ। ଆଉ ଇଏ ଆମର ନେଗେଟିଭ୍ ଗାଏ ଆସିଛି। ଏ ନେଗେଟିଭ୍ କମେଣ୍ଟ ଦେବୁ ନୁହେଁ ମଟନ୍ ଖାଇକି। ତ ଚାଲ ଯିବା। ଏଇଠି ଆମର ଥୁଆ ହେଇଛି ମଟନ୍ ଥାଳି। ଏଇଟା ହେଲା ଆମର ଓନ୍ଲି 120। ତ ଖାଇସାରିଲା ପରେ ଆମେ ରିଭ୍ୟୁ ଦବା।
ଏବେ ମଟନ୍ ଟିକେ
ଇଏ ହେଲା ଆମର ମଟନ୍ ଥାଳି, ଯେଉଁଥିରେ ରହୁଛି ମଟନ୍, ପାମ୍ପଡ଼, ସାଲାଡ଼ ଆଉ ଭାତ, ପ୍ଲେନ୍ ଉଷୁନା ଭାତ। ତପନ, ତୋର ତୁ ମଗେଇଦେ।
ମୋର ମଗଉଛି।
ତ ଆମେ ଟେଷ୍ଟ କରିକି ରିଭ୍ୟୁ ଦବା। ରଞ୍ଜନ ଭାଇ ତାଙ୍କର ବୋଧେ ଫୁଲ୍ ବ୍ଲଗ୍ କମ୍ପ୍ଲିଟ୍ କରିସାରିଲେଣି, ଆଉ ଆମ ପାଇଁ ସେ ୱେଟ୍ କରିଥିଲେ। ଭାରି ମାନେ ଖରାପ ଲାଗୁଛି ଟିକେ, କିନ୍ତୁ କ'ଣ କରିବା, ସିଚୁଏସନ୍ ସେୟା ଥିଲା। ଚାଲ ଖାଇବା କି ରିଭ୍ୟୁ ଦେବା। ମଟନ୍ ଖାଇବା ସରିଗଲା। ତପନ ମୋର, ରଞ୍ଜନ ଭାଇ ତ ଆଗେ ଖାଇ ଦେଇଥିଲେ, କିନ୍ତୁ ସେ ଅଣ୍ଡା ଖାଇଥିଲେ। ଆପଣମାନଙ୍କୁ ମୁଁ ଆଉ ଥରେ ଲୋକେସନଟା ଦେଖାଉଛି। ଆପଣମାନେ ଯଦି ଭିଏସ୍ଏସ୍ ନଗର ପାଖାପାଖି ରହୁଛନ୍ତି, ତ ଆପଣମାନେ ଆସିକି ଏଇଠି ଖାଇପାରିବେ। ମୋ ପଛରେ ତ ଦେଖୁଥିବେ, ଚିକେନ ଥାଳି, ଏଗ୍ ଥାଳି ସବୁ 50, ଆଉ ଖାଲି ମଟନ୍ ଥାଳିଟା 120 ଅଛି। ଏଇଟା ହେଲା ଆମର ଲେବୁଲ କ୍ରସିଂ ଭିଏସ୍ଏସ୍ ନଗରର। ସେପଟେ ଆମର ଗଲେ ରସୁଲଗଡ଼, ସେପଟେ ଭିଏସ୍ଏସ୍ ନଗର, ଆଉ ଏପଟେ ଗଲେ ଆମର ସୈନିକ ସ୍କୁଲ ରାସ୍ତା। ତ ତା ପାଖରେ ହିଁ ଅଛି ସାଇ କୃପା ଫୁଡ୍ସ, ଯୋଉଟାକି ଏଇ ଷ୍ଟଲଟା ଅଛି ପୁରା କର୍ଣ୍ଣର ସାଇଡ଼୍ରେ। ଆପଣ ଆସିକି ଏଇଠି ଆରାମସେ ଖାଇପାରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ଫିସ୍ 50, ଏଗ୍, ଚିକେନ ଥାଳି ଆଉ ମଟନ୍ ଥାଳି 120। ତ ଚାଲ ଯିବା, ମୁଁ ଯିବି ଏବେ ଟିକେ ଘରେ ରେଷ୍ଟ ନେଇଯିବା। 4ଟା ବେଳେ ଆଉ ଥରେ ଦେଖା କରିବା ଆଉ ଭିଡ଼ିଓ ଏଣ୍ଡ କରିବା। ଏଠି ରଞ୍ଜନ ଭାଇ ତାଙ୍କର ଭିଡ଼ିଓ ଏଣ୍ଡ କରିବେ ବୋଲି ଆମେ ଏଇ ମୁଖାର୍ଜୀ ପାର୍କ ସାଇଡ଼୍ରେ ରହିଛୁ, ଯୋଉଟାକି ସତ୍ସଙ୍ଗ ବିହାର ଆମର। ମୋ ଭିଡ଼ିଓଟା ତ ଇଭିନିଂରେ ଏଣ୍ଡ ହବ। ଆଉ ଏବେ ମୋତେ ପୁଣି ଯାଇକି ଛାଡ଼ିବାର ଅଛି ତପନକୁ। ତପନକୁ ଛାଡ଼ିଲା ପରେ ମୁଁ ଘରକୁ ଯିବି। ଘରେ ଟିକେ ରେଷ୍ଟ ନେଇକି ତାପରେ ଘରେ ଭାଇ ନିଜ କାମ ନିଜେ କରିବାକୁ ପଡୁଛି, ଧୋଆ ଧୋଇ ସବୁ କରିବାକୁ ପଡ଼ିବ। ସାରିଲା ପରେ ଯାଇକି 4ଟା ବେଳକୁ ଦେଖା ହବ। ଆଗରେ ଅଡି ଯାଉଛି, ତା ଆଗରେ ଜାଗୁଆର ଯାଉଛି, ଆଉ ଆମର ଏଠି BMW ଯାଉଛି। ଖାଲି ଗୋଟେ ମର୍ସିଡିଜ ବାକି ରହିଗଲା। ସେଠୁ ବଢିଆ ମଟନ ଖାଇକି ତପନ ଶୋଇ ପଡୁଥିଲା, ମୁଁ ବି ଘରକୁ ପଳେଇଥିଲି। ତାପରେ ଆସିକି ଆମେ ସନ୍ଧ୍ୟାବେଳେ ବସିଥିଲୁ। ବସିକି ଏବେ ଯାଉଛୁ ଟିକେ ଗାଡି ଗୋଟେ କାମ କରିବା ଅଛି ଗାଡିର, ତ ସେଥିପାଇଁ ଆମେ ଯାଉଛୁ ପଟିଆ ସାଇଡ୍ ଆଡେ। ତପନ ଶୋଇପଡ଼ିଲୁ କିରେ ଆଉ ଥରେ? ଟ୍ରାଫିକରେ ପ୍ରବଳ ଜାମ୍, କେତେ ଜାମ୍ ଦେଖୁଛ ଟ୍ରାଫିକ। ଆରେ ତପନ, କଣ କହୁଥିଲୁ?
ମୁଁ କହିଲି କି ଆଉ ଏବେ ରାଜାର BMW ଆସିଲା, ଅଲରେଡ଼ି ତମର ତ ଗୋଟେ BMW bike ଅଛି, ବାକି ଖାଲି ମୋର ନାହିଁ। ଖାଲି ବାସ୍ ଟାଇମ୍କୁ ଅପେକ୍ଷା କରିବା। ଚାରିଟା Z900 ଧରିକି ଏଇପଟେ ଯିବା ଆମେ।
ଏଇ ରାସ୍ତାରେ ହିଁ ଯିବା ତ।
ଆଉ ଆସିବ, ଚାରିଟା Z900 ଆସିବ, ଏମିତିକି ନ୍ୟୁ ହଉ କି ସେକେଣ୍ଡ ହ୍ୟାଣ୍ଡ ହଉ, କିନ୍ତୁ ଆସିବ।
ଆଗରେ ଏଇଠି ଦେଖ, ଜାଗୁଆର କହୁଥିଲି ଯାଉଛି, ଜାଗୁଆର, ଅଡି, ତା ପଛରେ BMW। ଏଇଟା ହେଲା ଆମର ନାଲକୋ ଛକ। ଦେଖ, ନାଲକୋ ଛକରେ ଆମର କିନ୍ନର ମାନେ ସବୁ କଲେକ୍ସନ କରୁଛନ୍ତି। କଲେକ୍ସନ ମାନେ ସେଇଠି ପଇସା ଫଇସା ମାଗନ୍ତି ସବୁ। ସେପଟେ ଆଗରେ ଗୋଟେ ଗାଡ଼ିଟା ଅଛି, ସେ ସେଠି କଲେକ୍ସନ କରୁଛନ୍ତି। ଆମ ଆଡ଼େ ଆସିବାର ଅଛି। ଦୁଆ ମିଳିବ ରେ, ଦବୁ ତପନ? ମୁଁ ତୋ କତି ପଠେଇ ଦଉଛି, ସେ ଆସିଲେ ମୁଁ ତୋ କତି ପଠାଏ।